Cowper said, "Variety is the very spice of life that gives all its flavor." ନମସ୍କାର, ମୁଁ ଅନିରୁଦ୍ଧ। ବିବିଧତା ହେଉଛି ଜୀବନର ମସଲା। ଏହା ଜୀବନକୁ ଅଧିକ ପରିପୂର୍ଣ୍ଣ କରିଥାଏ, ରୁଚିପୂର୍ଣ୍ଣ କରିଥାଏ। ଆଉ ଆମେ ସମସ୍ତେ ଉଣା ଅଧିକେ ଟିକେ ମସଲା ପ୍ରିୟ। ଜୀବନ ହେଉ, ଖାଦ୍ୟ ହେଉ କି ସିନେମା, ସବୁଥିରେ ଆମକୁ ଟିକେ ଟିକେ ମସଲା ଦରକାର। ଆଉ ଆପଣ ଖାଦ୍ୟପ୍ରିୟ, ତେଣୁ ଆପଣ କହିପାରନ୍ତି ନାଇଁ, ମସଲା ମାତ୍ରା ଠିକ୍ ରହିବା ଦରକାର, ଆଉ ମୋ ମା ଯେଉଁ ରୋଷେଇ କରନ୍ତି ସେଥିରେ ମସଲା ବଢ଼ିଆ ଥାଏ, ପୁରା ଭାଗମାପ ଠିକ୍ ଥାଏ, ଦେହ ଖରାପ ହେବାର ନାହିଁ, ଏକଦମ ବଢ଼ିଆ ମସଲା ଭାଗମାପ। ନାହିଁ, ସତ କଥା, ମା ହାତ ରାନ୍ଧଣାର ଜବାବ ନାହିଁ, ତାଙ୍କ ଭାଗମାପ ଉପରେ କୌଣସି ତର୍କ ନାହିଁ। କିନ୍ତୁ ଆମେ ଦେଖିଛେ ଆଗରୁ ଲୋକେ ସବୁ ଶିଳ ହେମଦସ୍ତାରେ ସବୁ ଛେଚି ବାଟି ସବୁ ମସଲା କରୁଥିଲେ। କିନ୍ତୁ ଇଏ ହେଉଛି ଆଧୁନିକ ଯୁଗ, ବିଜ୍ଞାନର ଯୁଗ। ଏବେ ସବୁ ଗ୍ରାଇଣ୍ଡର, ମିକ୍ସର ସବୁ ବ୍ୟବହାର ହେଲାଣି। ଅବଶ୍ୟ କାଁ ଭାଁ କେଉଁଠି ସହରାଞ୍ଚଳରେ କେଉଁଠି କିଏ ଶିଳ ଟିକେ ବାଟୁଛି, କେଉଁଠି ହେମଦସ୍ତାରେ ଛେଚୁଛି, ନହେଲେ ସବୁ ଆପଣ ମେସିନ୍ର ସାହାଯ୍ୟ ନିଆଯାଉଛି। ଆଉ ଗାଁ ଗହଳିରେ ଅଛି। ଆମେ କହିବା, ଭାଇ, ତୁମେ କେଉଁ ଯୁଗରେ ରହୁଛ କି? ଯୁଗ ଯାଇ ମସଲା ପ୍ୟାକେଟ୍ରେ ପହଞ୍ଚିଲାଣି। ଆଜିକାଲି ମେସିନ୍ ଦ୍ୱାରା ପାଉଡ଼ର ହେଇ ପାଉଡ଼ର ମସଲାର ଯୁଗ। ଆମେ ବର୍ଷ ବର୍ଷ ଧରି ୟାକୁ ବ୍ୟବହାର କରୁଛୁ, ଆମର ତ ଠିକ୍ ଅଛି ସବୁ ଖାଇବା ପିଇବା, ଆମର ତ କିଛି ଦେହ ଖରାପ ହେଉନି, ଆମକୁ ବି ଠିକ୍ ଅଛି। ତେବେ ଆମେ ବୋଧେ ଆପଣଙ୍କୁ ଟିକେ ବେଶୀ ପଛକୁ ନେଇଗଲୁ। ସତ କଥା, ଆଜିକାଲି ମସଲା ସବୁ ପ୍ୟାକେଟ୍ରେ ମିଳୁଛି। ଆମେ ମଧ୍ୟ ଆଜି ରୋଷେଇ ଚର୍ଚ୍ଚା କରିବାନି, ଆମେ ସେଇ ମସଲା ଉପରେ ହିଁ ଫୋକସ୍ କରିବା। ଅତୀତରେ ମଧ୍ୟ ଆମେ କିଛି ମସଲା କମ୍ପାନୀ ଉପରେ ଫୋକସ୍ କରିଛେ। ତେବେ ଏଇ ଯେଉଁ କମ୍ପାନୀ, ଇଏ ଯେଉଁ ବ୍ରାଣ୍ଡ, ୟା ସହିତ ଆପଣ ପରିଚିତ ତ? ବ୍ରାଣ୍ଡ ହେଉଛି ପରିଚୟ। ଆପଣ ହୋ, ଆମେ ଜାଣିଛୁ, ଆମେ ତାକୁ ବ୍ୟବହାର କରିଛୁ। କିନ୍ତୁ ଅନ୍ୟ ଯେଉଁ ଦର୍ଶକ ଆମର ଏହା ସହିତ ପରିଚିତ ନୁହନ୍ତି, ପରିଚୟର ପରିଚୟ ତାଙ୍କୁ ଦେବା ଏବଂ ପରିଚୟ ଯେଉଁମାନେ ଟିମ୍ ଯେଉଁ ଅଛି ସେମାନେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟରେ ଆପଣଙ୍କୁ ଜଣାଇବାର ମଧ୍ୟ ଆମର ଆବଶ୍ୟକତା ଅଛି। ତେବେ ଯିବା କେଉଁଠିକି? ଯିବା ଜିଲ୍ଲା ଜଗତସିଂହପୁର, କାରଣ ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ପାଖରେ ତାଙ୍କର ଫ୍ୟାକ୍ଟ୍ରି ଅଛି। ଅବଶ୍ୟ ତାଙ୍କର ହେଡ଼୍ ଅଫିସ୍ ଭୁବନେଶ୍ୱରରେ ମଧ୍ୟ ଅଛି। ତେବେ ଆରମ୍ଭ କରିବା ପରିଚୟ ବ୍ରାଣ୍ଡ, ମସଲା ବ୍ରାଣ୍ଡ, ଟେଷ୍ଟ କା ନୟା ପହଚାନ। ତେବେ ଆସନ୍ତୁ ଆରମ୍ଭ କରିବା। ସାରା ଦୁନିଆ ଯେତେବେଳେ କରୋନା ସଙ୍କଟରେ ଆତଙ୍କିତ, କିଏ ଜୀବନ ପାଇଁ ତ କିଏ ଜୀବିକା ପାଇଁ ସଂଗ୍ରାମ କରୁଥିଲେ, ସେତେବେଳେ ଆମ ରାଜ୍ୟର ଜଣେ ଯୁବ ଉଦ୍ୟୋଗୀ ମାନସ ରଞ୍ଜନ ମଲ୍ଲିକ ସାହସ ସଞ୍ଚୟ କରି ନୂଆ କାରବାର ଆରମ୍ଭ କଲେ। ପୂର୍ବରୁ ତାଙ୍କ ପରିବାରରେ ବେପାରରେ କାହାର କୌଣସି ଅଭିଜ୍ଞତା ନଥିଲା। କିନ୍ତୁ ନିଜର ସ୍ୱଳ୍ପ ଅଭିଜ୍ଞତାକୁ ପୁଞ୍ଜି କରି ମାନସ ରଞ୍ଜନ ଅଗଷ୍ଟ 2020ରେ ନିଜ ପତ୍ନୀଙ୍କ ନାଁ ଅନୁସାରେ ଆରମ୍ଭ କଲେ ନୂଆ ସଂସ୍ଥା ଶୁଭଶ୍ରୀ ଫୁଡ୍ ପ୍ରଡକ୍ଟସ୍। ବ୍ରାଣ୍ଡର ନାଁ ରଖିଲେ ପରିଚୟ। ବିଭିନ୍ନ ରୋଷେଇ ମସଲା ଏବଂ ମିକ୍ସଚର ଆଇଟମ୍ ପ୍ରସ୍ତୁତ କରି ବିକ୍ରି ଆରମ୍ଭ କଲେ। ସ୍ଥାନୀୟ କଲେଜରୁ ସ୍ନାତକ ଡିଗ୍ରୀ ପରେ ଭୁବନେଶ୍ୱରରେ ରହି ଓଡ଼ିଶାର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ନୋଟ୍ ଗଣିବା ପାଇଁ କରେନ୍ସି କାଉଣ୍ଟିଂ ମେସିନ୍ ସପ୍ଲାଇ କରୁଥିଲେ ମାନସ। ରିଏଲ୍ ଇଷ୍ଟେଟ୍ କାରବାରରେ ମଧ୍ୟ କିଛି ଅନୁଭୂତି ଥିଲା। ପୂର୍ବପୁରୁଷଙ୍କ ଯଥେଷ୍ଟ ସ୍ଥାବର ସମ୍ପତ୍ତି ଥିଲା, ତେଣୁ ସ୍ଥାନୀୟ ଅଞ୍ଚଳରେ ପରିବାରର ବେଶ୍ ଖାତିର ଥିଲା। କିନ୍ତୁ ଜମିଦାରୀ ପ୍ରଥା ଏବେ ଇତିହାସ। ମାନସଙ୍କ ବାପା ଲକ୍ଷ୍ମଣ ମଲ୍ଲିକ ଚାଷବାସ ବୁଝୁଥିଲେ। ପିଲାଙ୍କ ଆଗ୍ରହ ଦେଖି ସେମାନଙ୍କୁ ବିଜନେସ୍ କରିବାକୁ ପ୍ରୋତ୍ସାହିତ କଲେ। କରୋନା ସମୟରେ ତାଙ୍କ ତିନି ପୁଅଙ୍କ ସବୁ କାରବାର ଧୀମା ପଡ଼ିଗଲା। Currency counting machine supply, real estate କାରବାର ଏବଂ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ବିଜନେସ୍ ସବୁ ପ୍ରାୟ ଠପ୍ ହୋଇଗଲା। ତେଣୁ ନୂଆ ବିଜନେସ୍ ପାଇଁ ମାନସଙ୍କ ପରିବାରରେ ଚାଲିଲା ମାନସ ମନ୍ଥନ। ନିଷ୍ପତ୍ତି ହେଲା ଫୁଡ୍ ବିଜନେସ୍ରେ ଭାଗ୍ୟ ପରୀକ୍ଷା ହେବ। ସମସ୍ତଙ୍କ ସହମତିରେ ନୂଆ ବ୍ରାଣ୍ଡର ନାଁ ପରିଚୟ ରଖିବାକୁ ନିଷ୍ପତ୍ତି ନିଆଗଲା। ଅଳ୍ପଦିନ ତଳେ ଘରକୁ ବୋହୂ ହୋଇ ଆସୁଥିବା ଶୁଭଶ୍ରୀଙ୍କ ନାଁରେ ହିଁ ନୂଆ ଫୁଡ୍ ପ୍ରଡକ୍ଟସ୍ କାରବାର ଆରମ୍ଭ କରିବାକୁ ସିଦ୍ଧାନ୍ତ ନିଆଗଲା। 25 ଲକ୍ଷ ଟଙ୍କା PMEGP bank ଋଣ ସହ ପରିବାରର ସଞ୍ଚିତ ପାଣ୍ଠିରୁ କିଛି ମିଶାଇ ଆରମ୍ଭ ହେଲା ଶୁଭଶ୍ରୀ ଫୁଡ୍ ପ୍ରଡକ୍ଟସ୍। କିନ୍ତୁ ବଡ଼ ସହରରେ ନୁହେଁ, ନିଜ ଭିଟାମାଟି ଜଗତସିଂହପୁର ଜିଲ୍ଲା ବିରିଡ଼ି ତହସିଲ ଅଧୀନସ୍ଥ କୂଳ କଇଜଙ୍ଗା ଗାଁରେ ହିଁ ଆରମ୍ଭ ହେଲା ମସଲା ଏବଂ ମିକ୍ସଚର ୟୁନିଟ୍। ତଳ ମହଲାରେ ପରିଚୟ ବ୍ରାଣ୍ଡର ମିକ୍ସଚର ଏବଂ ଉପର ମହଲାରେ ମସଲା ୟୁନିଟ୍ ଚାଲିଲା। ସ୍ଥାନୀୟ ଲୋକଙ୍କୁ ରୋଜଗାରର ସୁଯୋଗ ମିଳିଲା। ଲାଭ ପରିମାଣ ଅପେକ୍ଷା କ୍ୱାଲିଟି ଏବଂ ଗ୍ରାହକ ସନ୍ତୁଷ୍ଟିକୁ ପ୍ରାଥମିକତା ଦେଇ ପରିଚୟ ପ୍ରଡକ୍ଟସର ପ୍ରଚାର ପ୍ରସାର ପାଇଁ ସଂଘର୍ଷ ଆରମ୍ଭ କଲେ ମାନସ ଏବଂ ଟିମ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା ସମେତ ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ପରିଚୟର ପ୍ରଦର୍ଶନ ଥିଲା ବେଶ୍ ସନ୍ତୋଷଜନକ। କୋଭିଡ କଟକଣା ସମ୍ପୂର୍ଣ୍ଣ ହଟିବା ପରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବେପାର ବଢ଼ାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ଏପରିକି ମଧ୍ୟପ୍ରଦେଶ ଏବଂ ଅବିଭକ୍ତ ଆନ୍ଧ୍ରପ୍ରଦେଶ ମାର୍କେଟକୁ ମଧ୍ୟ ଟାର୍ଗେଟ କରୁଛି ପରିଚୟ ପରିବାର। ତେବେ ସମୟ କହିବ, ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ମସଲା ବଜାରରେ ଶୁଭଶ୍ରୀ ଫୁଡ୍ ପ୍ରଡକ୍ଟସର ପରିଚୟ ବ୍ରାଣ୍ଡ କେତେ ଶୀଘ୍ର କେତେ ଲୋକପ୍ରିୟତା ହାସଲ କରି କାରବାର ବଢ଼ାଇ ଗ୍ରାହକଙ୍କୁ ଆକୃଷ୍ଟ କରିପାରିବ, ବିଜନେସ୍ ବଢ଼ାଇ ପାରିବ।
ପରିଚୟ ମସଲା ବ୍ରାଣ୍ଡ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ତାଙ୍କ ଟ୍ୟାଗଲାଇନ୍ ହେଉଛି "the secret of healthy cooking"। ଯେଉଁଠି ସିକ୍ରେଟ୍ କଥା ପଡ଼ିଲାନି, ରହସ୍ୟ କଥା ପଡ଼ିଲାଣି, ସରଳ ମନ୍ତ୍ର ଯେଉଁ ସଫଳତାର ସେ କଥା ଯଦି ଉଠୁଛି, ତେବେ ଦାନିଏଲ ଗିଲବର୍ଟ ଗୋଟେ ବଢ଼ିଆ କଥା କହିଥିଲେ ଜୀବନରେ ଆପଣ କେମିତି ଖୁସି ରହିବେ। "The secret of happiness is variety, but the secret of variety, like the secret of all spices, is knowing when to use it." ଅର୍ଥାତ୍ ଆପଣଙ୍କ ଜୀବନରେ ବିବିଧତା ଦରକାର, ମସଲାରେ ମଧ୍ୟ ବିବିଧତା ଦରକାର, କିନ୍ତୁ କେଉଁ ସମୟରେ କ'ଣ ବ୍ୟବହାର କରିବେ ତା ଆପଣ ଠିକ୍ ଭାବେ ଜାଣିବା ମଧ୍ୟ ଦରକାର। ଏ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଯିଏ ପରିଚୟ ବ୍ରାଣ୍ଡକୁ ସଫଳ କରିଛନ୍ତି ତାଙ୍କ ସହ ମଧ୍ୟ କଥା ହେବା। Frank Herbert said, "He who controls the spice controls the world." And here we have someone young, dynamic, successful in other business as well, who has ventured into the spices business. ଏଠି ଆମ ସହିତ ଅଛନ୍ତି ଶୁଭଶ୍ରୀ ଫ୍ରୁଟ୍ ପ୍ରଡକ୍ଟସର ପ୍ରୋପ୍ରାଇଟର, ପରିଚୟ ମସଲା ବ୍ରାଣ୍ଡର ଉଦ୍ୟୋକ୍ତା, ଯୁବକ, ଉତ୍ସାହୀ ଏବଂ ପରିଶ୍ରମୀ ଶ୍ରୀଯୁକ୍ତ ମାନସ ରଞ୍ଜନ ମଲ୍ଲିକ। ମାନସ ବାବୁ, ପରିଚୟ ବ୍ରାଣ୍ଡ ଗୋଟେ ମସଲା ବ୍ରାଣ୍ଡ ହିସାବରେ ଗୋଟେ ନାଁଟା ଟିକିଏ ହୁଏତ ଅନେକଙ୍କୁ ମାନେ ଅଖାଡ଼ୁଆ ଲାଗିପାରେ, ହୁଏତ ଲାଗିପାରେ ଯେ ଏଇଟା ବୋଧେ ଆଡ଼୍ ଏଜେନ୍ସି ହେଇଥିବ, ଅଲଗା କିଛି କାରବାର ହେଇଥିବ, ଗୋଟେ କମ୍ୟୁନିକେସନ୍ ଆପଣଙ୍କର ବ୍ରାଣ୍ଡ ହେଇଥିବ, କିନ୍ତୁ ହଠାତ୍ ପରିଚୟ ନାଁଟା ଆପଣ କାହିଁ ବାଛିଲେ?
ଆମର ଅଲଗା ଆଉ ଦୁଇଟା ବିଜନେସ୍ ଚାଲିଛି ସାର୍। ତ ଆମେ କୋଭିଡ଼ ଟାଇମ୍ରେ ଯେତେବେଳେ ଫାଷ୍ଟ ଲହର ଆସିଲା, ସେ ଟାଇମ୍ରେ ସବୁ ଜିନିଷ ବନ୍ଦ ହେଇଗଲା। ଆମେ ଘରକୁ ଆସିଲୁ। ମୁଁ ଭୁବନେଶ୍ୱର ଛାଡ଼ିକି ମୁଁ ଘରକୁ ଆସିଲି। ୱାଇଫ୍ର ମୋର ବସିଥିଲୁ, ଆମେ ଦେଖୁଛୁ ଟିଭିରେ ଯେ ସବୁବେଳେ ଲୋକମାନେ 1500, 2000 କିଲୋମିଟର ଚାଲି ଚାଲିକି ଆସୁଛନ୍ତି, କାମ ପାଉନାହାନ୍ତି, ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି କୋଭିଡ଼ ଟାଇମ୍ରେ। ତ ଆମେ ସେଇ ଟାଇମ୍ରେ ମନସ୍ଥ କଲୁ, ମୁଁ କହିଲି ସବୁ ଜିନିଷ ବନ୍ଦ ହେଇଛି, ଏଇ ଟାଇମ୍ରେ ଗୋଟେ ଦୁଇଟା ଜିନିଷ ଚାଲିଛି। ସବୁ ଜିନିଷ ବନ୍ଦ ହେଲେ ବି ଖାଇବାଟା କେବେ ବନ୍ଦ ହେବନି। ତ ମାଇଣ୍ଡକୁ ଆସିଲା ଯେ ଆମେ କିଛି ଗୋଟେ ଏମିତି ଜିନିଷ ବାହାର କରିବା ଯେ ପାଖ ଆଖ ଲୋକ କିଛି କାମ ବି ପାଇବେ, ପ୍ଲସ୍ ଆମେ ଗୋଟେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଯିଏ ମାନେ ଗୋଟେ ଦୈନନ୍ଦିନ ୟୁଜ୍ରେ ୟୁଜ୍ ହେଉଛି। ତ ସେଠୁ ଆମେ ପ୍ଲାନ୍ କଲୁ ଯେ ଗୋଟେ ଫୁଡ଼୍ ୟୁନିଟ୍ ଷ୍ଟାର୍ଟ କରିବୁ। ସେଇଠୁ ଆମେ ଯେତେବେଳେ ପ୍ଲାନ୍ କଲୁ କ'ଣ କରିବୁ, ତ ଆମର ଗୋଟେ ମିକ୍ସଚର୍ ନମକିନ୍ ଫ୍ୟାକ୍ଟ୍ରି ଗୋଟେ ହେଲା ଫାଷ୍ଟ। ତ ନମକିନ୍ଟା ଆମେ ଲୋକାଲରେ ତାକୁ ସେଟ୍ କରେଇକି ଚଲେଇଲୁ। ଭଲ ଟେକ୍ନିକାଲ୍ ପର୍ସନ୍, ମିସ୍ତ୍ରୀ ଯେଉଁମାନେ ଅଛନ୍ତି, ଲୋକାଲରୁ ହାୟାର କରିକି ତାଙ୍କୁ ଆମେ ଚଲେଇଲୁ।
ଇନିସିଆଲି କେତେ ଇନଭେଷ୍ଟମେଣ୍ଟ କରିବାକୁ ଭାବିଲେ ଆଉ କେମିତି ତାକୁ ଆରେଞ୍ଜ କଲେ?
ସାର୍, ବଜେଟ୍ ଗୋଟେ ଆମେ ରଖିଥିଲୁ ଗୋଟେ 20-25 ଲକ୍ଷ ଭିତରେ କାରବାରଟା ଷ୍ଟାର୍ଟ କରିବୁ ବୋଲିକି। କିନ୍ତୁ କୋଭିଡ଼ ଟାଇମ୍ରେ ଆମେ ବହୁତ ଜିନିଷ ମାନେ ଗୋଟେ ଗୋଟେ କାମକୁ ଆମେ 10 ଥର ତା ଭିତରେ ଘାଣ୍ଟି ଚକଟି ନହେଲେ କାମ ଗୋଟେ କମ୍ପ୍ଲିଟ୍ ହେଇପାରୁନଥିଲା।
ବ୍ୟାଙ୍କ ମାନେ ତ ସହାୟତା ଦେଉଛନ୍ତି?
ବ୍ୟାଙ୍କ ସାର୍, ସେଇ ଟାଇମ୍ରେ ଆମେ ଗୋଟେ ଗୋଟେ ବ୍ୟାଙ୍କକୁ ଏଇ PMEGP loan ବି ଆମେ ଗୋଟେ ନେଇଥିଲୁ, MSME ଅଣ୍ଡରରେ ଗୋଟେ ନେଇଥିଲୁ। ସେ ଲୋନ୍ କରିବା ପାଇଁ ଆମେ ବ୍ୟାଙ୍କ ପ୍ରାୟ ବନ୍ଦ ଥିଲା, ମାନେ ବ୍ୟାଙ୍କକୁ ଯାଇପାରୁନଥିଲୁ ଆମେ। ତ ଆମେ ବହୁତ ବ୍ୟାଙ୍କ ବୁଲି ବୁଲିକି ଲାଷ୍ଟକୁ ଆମେ ଜଗତସିଂହପୁର ADB ଗୋଟେ ବ୍ୟାଙ୍କରେ ମେନ୍ ବ୍ରାଞ୍ଚରେ ସେଠି ଆମେ ଆମର ପ୍ରୋଫାଇଲଟା ପକେଇଥିଲୁ। ଫାଇଲଟା ଦେଖିଲା ପରେ ଆମର ଦେଖିଲା ପରେ ସେ ଗୋଟେ PMEGP ଅଣ୍ଡରରେ 25 ଲାକ୍ସ ହେଇଥିଲା।
ହେଇଗଲା। ସେଠୁ କେତେ ମିଳିଲା? 25 ଲାକ୍ସ ମିଳିଲା। କିନ୍ତୁ କେତେ ଇନଭେଷ୍ଟ କଲେ ଆପଣ?
ଆମେ ବର୍ତ୍ତମାନ 80 ପ୍ଲସ୍।
80 ପ୍ଲସ୍ରେ କଲେ। ଆଚ୍ଛା, ଆପଣଙ୍କର ଯେଉଁ ପରିଚୟ ମିକ୍ସଚର ୟୁନିଟ୍ ଅଛି, ଆପଣଙ୍କର ମସଲା ୟୁନିଟ୍ ଅଛି, ମୁଖ୍ୟତଃ କ'ଣ କ'ଣ ସବୁ ପ୍ରଡକ୍ଟ ଅଛି ଆଉ କେଉଁଟା ଭଲ ଚାଲୁଛି?
ଆଜ୍ଞା ସାର୍, ଆମେ ନମକିନରେ ମିକ୍ସଚର୍ 20-22ଟା ଭେରାଇଟିରେ ଆମେ ବାହାର କରୁଛୁ।
ସ୍ପାଇସ୍ରେ?
ସ୍ପାଇସେସ୍ରେ ସାର୍ ଆମେ ଏବେ 50-60ଟା ଆଇଟମ୍, ସ୍ପାଇସେସ୍ରେ ତ 500 ପ୍ଲସ୍ ଆଇଟମ୍ ସାର୍ ମେଣ୍ଟେନ୍ କରିବାକୁ ପଡ଼ିବ।
ଟୁ ମେନି ଟୁ ସୁନ୍ ନା କ'ଣ?
ଇନିସିଆଲି ଆମେ ସାର୍ ଯେହେତୁ 5-6 ମାସ ଭିତରେ ସ୍ପାଇସେସ୍ ଲାଇନ୍ଟାକୁ ଆମେ ଆସିଛୁ, ତ ବହୁତ ଗୁଡ଼ାଏ ଆମେ ଆମ ପ୍ଲାନ୍ ଭିତରେ ବି ସେଟା ହେଇପାରୁନାହିଁ, କାହିଁକିନା ଆର ସବୁ ଡ୍ରମ୍ ବନେଇବାକୁ ପଡ଼େ, ସିଲିଣ୍ଡର ବନେଇବାକୁ ପଡ଼େ, ଏଗୁଡ଼ା ସବୁ ବାହାରୁ ହେଇକି ଆସେ, ଯେଉଁ କାଲକାଟା ଦିଲ୍ଲୀରୁ ଏଗୁଡ଼ା ସବୁ ହେଇକି ଆସେ। ତ ସେଗୁଡ଼ାକ ଏଠି ଆମେ ଟ୍ରାନ୍ସପୋର୍ଟର ସୁବିଧା ନଥିଲା। ଗୋଟେ ଗୋଟେ ମାଲ ଆମ ପାଖକୁ ଆସିବାକୁ ବି ଦେଢ଼ ମାସ ଟାଇମ୍, 2 ମାସ ଟାଇମ୍ ଲାଗିଯାଉଥିଲା।
ତ ସେଇ ଟାଇମ୍ରେ ଆମେ ବହୁତ ମାନେ ଚେଷ୍ଟା ସତ୍ତ୍ୱେ ଆମେ କେତେଟା ଜିନିଷକୁ ଏବେ ବର୍ତ୍ତମାନ ମାର୍କେଟକୁ ଛାଡ଼ି ପାରିଛୁ। ଆପଣଙ୍କର ଯେମିତି କରି ପାଉଡ଼ର ହେଉ, ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ଚଣା ମସଲା ହେଉ, ଆଉ ତା'ର ସବୁ ଯେଉଁ ମାଳ ଚେନ୍ ଆଇଟମ୍ ଗୁଡ଼ା ଅଛି, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ।
ଆପଣଙ୍କର USP କ'ଣ?
ଆମେ ସବୁବେଳେ, କାହିଁକିନା ଆମେ ଗୋଟେ ଜିନିଷଟାକୁ ଦେଖିକି ଯେତେବେଳେ ଆମେ ଷ୍ଟାର୍ଟ କରିଛୁ ଯେ ଗୋଟେ ମାର୍କେଟରେ ମିଲାବଟ ହେଉଛି, ତ ସେଠୁ ଆମେ କାହିଁକିନା ମୁଁ ଏଇଟାକୁ ଲକ୍ଷ୍ୟ ରଖିନି ଯେ ମୁଁ ଏଇଟାକୁ କଲେ ମୁଁ ନିଜ ପେଟଟା ପୋଷିବି। ତ ଆମର ଯେହେତୁ ଅଲଗା ବିଜନେସ୍ ଅଛି, ଆମେ ସବୁବେଳେ ଗୋଟେ ଭଲ ଟେକ୍ନିକାଲ ପର୍ସନକୁ ହାୟର କରୁଛୁ ଯେ ଯେଉଁମାନଙ୍କର ଦକ୍ଷତା ଥିବ, ମାନେ ଷ୍ଟ୍ରଙ୍ଗଲି ଆମକୁ ଭଲ ସପୋର୍ଟ ଦେଇପାରୁଥିବେ, ଗୋଟେ ଭଲ କ୍ୱାଲିଟି ପ୍ରଡ଼କ୍ଟ ବାହାର କରୁଥିବେ, ଯେଉଁଟା ମାର୍କେଟରେ ଆମକୁ ମାନେ ଭଲ ରେଜଲ୍ଟ ଆସିବ, ଯେଉଁମାନେ ଆମକୁ ରିପିଟଲି ଖୋଜିବେ। ତ ସେ ଦୃଷ୍ଟିରୁ ଆମେ ବହୁତ ଭଲ ଭଲ ଟେକ୍ନିକାଲ ପିଲା, ଯେଉଁମାନେ ଏଇ ଲାଇନ୍ରେ ଯାହାର ଦକ୍ଷତା ଅଛି, ତାଙ୍କୁ ନେଇକି ଆମେ ଏ କାମଟାକୁ ଷ୍ଟାର୍ଟ କରିଛୁ।
କିନ୍ତୁ ମାସକୁ ପ୍ରାୟ କେତେ କାରବାର ହେଉଛି ଆଉ ଆପଣଙ୍କ ଟାର୍ଗେଟ୍ କେତେ ସେଟ୍ କରିଛନ୍ତି?
ମାସକୁ ସାର୍ ଏବେ ଆମର ଆରାଉଣ୍ଡ ଆପଣଙ୍କର 25 lakhs ଟ୍ରାଞ୍ଜାକ୍ସନ୍ ହେଉଛି।
ହେଉଛି। ସେଥିରୁ ପ୍ରଫିଟ୍ ମାର୍ଜିନ୍ କେତେ ଥିବ ପ୍ରାୟ?
ପ୍ରଫିଟ୍ ମାର୍ଜିନ୍ ସାର୍, ପ୍ରଫିଟ୍ ମାର୍ଜିନ୍ଟା ଆମେ ଏବେ ଯେହେତୁ ଗୋଟେ କ୍ୱାଲିଟିଟାକୁ ପ୍ରିଫର୍ କରୁଛୁ, ଆମେ ଏପର୍ଯ୍ୟନ୍ତ ମାର୍ଜିନ୍ ପାର୍ଟକୁ ଆସିନୁ।
ଭେରି କରୁଛି ନା କ'ଣ? ଆଗକୁ ପ୍ରିଫର କରିବେନି ନା କ'ଣ?
ନାଇଁ ସାର୍, ଯେହେତୁ ଆମେ ଗୋଟେ ସାର୍ ଏଇ ୟୁନିଟ୍ଟା ଆମେ ବର୍ତ୍ତମାନ 15-20 ଜଣ ପିଲାରେ ଷ୍ଟାର୍ଟ କରିଛୁ, ଆଉ ଏଇଟାକୁ ଆମେ ୟାକୁ ପାଖ ଆଖ ଅଞ୍ଚଳରେ ବହୁତ ଲୋକଙ୍କୁ ଆମେ ପ୍ଲାନ୍ ରଖୁଛୁ, ଯେଉଁମାନେ ବେକାର ହେଇକି ଅଛନ୍ତି ସେମାନଙ୍କୁ ଏଠି ଆମେ ରୋଜଗାର ଦେବୁ।
ରାଇଟ୍ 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 ରୋଜଗାର ଦେଉଛନ୍ତି।
ଯେ ସେ ଦୃଷ୍ଟିରୁ ଆମେ ଗୋଟେ କ୍ୱାଲିଟି ପ୍ରଡ଼କ୍ଟ ଯେତେବେଳେ ମାର୍କେଟକୁ ଛାଡ଼ିବୁ, ତ କିଛି ମାର୍ଜିନ୍ ନ ଆସିଲେ ଆମେ ସେଟାକୁ ଆମ ପ୍ଲାନ୍ଟା ଆମେ ସକ୍ସେସ୍ ପାଇବନି।
ଫୁଡ଼୍ ଆଇଟମ୍ର, ଆପଣଙ୍କର ଫୁଡ଼୍ ରିଲେଟେଡ଼୍ ଯେଉଁ ଆଇଟମ୍, ତାର ପ୍ୟାକେଜିଂ ଆପଣ ଆଟ୍ରାକ୍ଟିଭ୍ ହେବା ଦରକାର।
ଆଜ୍ଞା।
ପ୍ୟାକେଜିଂଟା କେତେ ଧ୍ୟାନ ଦିଅନ୍ତି?
ସାର୍, ପ୍ୟାକେଜିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ବିଜନେସ୍ ପାର୍ଟରେ। ଆପଣ ଦେଖିବେ, ଗୋଟେ I catching ଯଦି ଗୋଟେ ପ୍ରଡ଼କ୍ଟ ଉପରେ ନ ଆସୁଛି, ଦେନ୍ ଗୋଟେ ପରଚେଜ୍ ପାଇଁ ଗୋଟେ ଲୋକ ସେତେ ପ୍ରିଫର୍ କରିବନି ଯେ କ'ଣ ଏମିତି ଦେଖାଯାଉଛି, କ'ଣ ଥିବ ତା ଭିତରେ। ତ ସେ ଦୃଷ୍ଟିରୁ ଆମେ ପ୍ୟାକେଜିଂଟା ମାନେ ଅଲଗା କମ୍ପାନୀଠୁ ଆମେ ବେଟର୍ କ୍ୱାଲିଟି କରୁଛୁ, ଯେ ଗୋଟେ ଗୋଟେ ଡିଜାଇନ୍ ପାଇଁ ଆମେ 10ଟା ପ୍ରଡ଼କ୍ଟକୁ ସିଲେକ୍ଟ କରିକି କେମିତି କଲେ ଆମେ ବେଟର୍ କରିପାରିବା, ସେଇଟାକୁ ଆମର ମେନ୍ ପ୍ରାୟୋରିଟି ରହୁଛି ପ୍ୟାକେଜିଂଟା ସାର୍।
ଯେଉଁମାନେ ସଫଳ ବେପାରୀ ବା ଆପଣ ଯେଉଁମାନେ କାରବାର କରନ୍ତି, ଯେଉଁମାନେ ହେଇଛନ୍ତି, ସେମାନେ କ'ଣ କରନ୍ତି? ସବୁବେଳେ ଚାହାନ୍ତି ତାଙ୍କ ଘର ପାଖରେ ହିଁ ୟୁନିଟ୍ ରଖିବେ, ବରଂ ମାର୍କେଟିଂ ବାହାରେ କରିବେ। ଆପଣ ମାନେ ସେଇ ପୁରୁଣା ଷ୍ଟ୍ରାଟେଜିକୁ ଫଲୋ କରିଛନ୍ତି। ଆପଣ ଏଠି ଆପଣଙ୍କ ରେସିଡେନ୍ସିଆଲ ପାର୍ଟ, ଆପଣଙ୍କଟା ଜନ୍ମ ମାଟି, ଏଇଠି ଆପଣ ୟୁନିଟ୍ କରିଛନ୍ତି ଦୁଇଟା, ଭୁବନେଶ୍ୱରରେ କାରବାର କରୁଛନ୍ତି, ଆପଣଙ୍କ ବାପା ଅଛନ୍ତି, ହୁଏତ ଗାଇଡେନ୍ସ ବି ଦେଉଥିବେ। ସେଇଟା କେତେ ଆଡ଼ଭାଣ୍ଟେଜ୍ ପ୍ରକୃତରେ?
ଆପଣ ଦେଖନ୍ତୁ, ଗୋଟେ ଅଲଗା କିଛି ଗୋଟେ ଅଫିସ୍ କରିବେ, ଗୋଟେ ଆପଣ ଗୋଟେ ଘର ରେଣ୍ଟରେ ନେଇକି ହେଉ କି ଗୋଟେ କମର୍ସିଆଲ ଗୋଟେ 2000 5000 ସ୍କୋୟାର ଫୁଟ୍ ଉପରେ ଆପଣ ଗୋଟେ କରିପାରିବେ। କିନ୍ତୁ ଇଏ ଗୋଟେ ଏମିତି ସାର୍ ଲାଇନ୍, ଆ ପାଇଁ ଆପଣଙ୍କର ଦେଖିବେ ଗୋଟେ ବ୍ରାଣ୍ଡ ପ୍ରଡ଼କ୍ଟ ସବୁ ଅଛନ୍ତି, 14 ଏକର 20 ଏକର ଲ୍ୟାଣ୍ଡ ଉପରେ ସେମାନେ ସବୁ ଲିଜ୍ରେ ନେଇକି କରୁଛନ୍ତି। ତେଣୁ ଆମେ ଗୋଟେ ଯଦି ଗୋଟେ ସେମିତି ଟାଉନ୍ ଉପରେ ସେ ଜିନିଷଟା ଯଦି ପ୍ଲାନ୍ କରିବୁ, ତ ତା ଦେହରେ ଯେଉଁ ବଜେଟଟା ଖର୍ଚ୍ଚ ହେବ, ତ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଆମେ ସେଇଟା କରିବା ଟିକେ ପସିବୁଲ୍ ହେଉନି।
ଭବିଷ୍ୟତରେ କରିବେ
ତ ଆମର ଏଠି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମ ଘରଠୁ ରୋଡ଼ କମ୍ୟୁନିକେସନ୍ କିଛି ଏଠି ଆମକୁ ଅସୁବିଧା ନାହିଁ।
ନାଇଁ, ଭଲ କମ୍ବିନେସନ୍।
ଆଉ ବାକି ଆଉ ଗୋଟେ ପାର୍ଟ ଯଦି ଆପଣ ଦେଖିବେ, ଆମର ପୁରୁଣା ଜମିଦାରିଆ ଘର, ଯେ ଆମ ବାପା ଅଜା ଅମଳରୁ ଆମର ମାନେ ଜମିବାଡ଼ି ବହୁତ ଅଛି।
ଆରେ ବାପରେ,
ତ ଆମେ ଏଇଠି ଯେତେବେଳେ ଗୋଟେ ଜିନିଷଟା ମୁଁ ଆରମ୍ଭ କରି, ମୋର ଦୁଇଟା ଲକ୍ଷ୍ୟ ଥିଲା। ଗୋଟେ ହେଉଛି ପାଖ ଲୋକଙ୍କୁ ଗୋଟେ ରୋଜଗାର ଦେବି, ଆଉ ଦ୍ୱିତୀୟ ଜିନିଷ ଗୋଟେ ବିଜନେସ୍ ସବୁବେଳେ ପ୍ଲାନ୍, ଯେମିତି ଆପଣ ଏମିତି କହୁଛନ୍ତି ଯେ କେମିତି ପ୍ଲାନ୍ କରୁଛନ୍ତି, ଆମେ ସବୁବେଳେ କେମିତି ଗୋଟେ ମାନେ ଯେତେ କମ୍ ଖର୍ଚ୍ଚରେ ଗୋଟେ ଭଲ ଜିନିଷଟା ଆମେ କରିପାରିବା, ହେଲେ ଆମେ ଗୋଟେ 5ଟା ଲୋକଙ୍କୁ ଆମେ ଠିକ୍ରେ ଗୋଟେ ଅର୍ଥ ବେନିଫିଟ୍ ଦେଇପାରିବା।
କଲେ ଲୋକଙ୍କୁ ଅଳ୍ପରେ ଦେଇପାରିବେ। କ୍ୱାଲିଟି ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, R&D, ଏଇ ଯୁଗରେ ତାର ମାନେ ଗୁରୁତ୍ୱ ଅଧିକ।
ଆଜ୍ଞା।
ଲୋକ ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, କ୍ଲେମ୍ କରନ୍ତି ଯେ at least we are doing our best.
ସାର୍, ଆଜ୍ଞା Sir.
ସେଇ ଦିଗ ପ୍ରତି ଆପଣ କେତେ ସଚେତନ ଆଉ କ'ଣ କରନ୍ତି?
ସାର୍ ଦେଖନ୍ତୁ, ମୁଁ ସବୁବେଳେ ମୋ ପିଲାଙ୍କୁ କହେ ଯେ ଆମେ ଆମ ବାପା ଅଜାଙ୍କଠୁ ସେଇଟା ଆମେ ଶିଖିଛୁ ଯେ ଯଦି ଗୋଟେ ସତ୍ ରହିକି ଆମେ ଗୋଟେ କାମଟାକୁ କରିପାରିବା, ସେତିକି କ୍ୱାଲିଟି ମେଣ୍ଟେନ୍ କରିବା କି ସେତିକି ଗୋଟେ ପ୍ରଡ଼କ୍ଟଟାକୁ ଆମେ ତା ଭିତରେ ପଶିକି ତାକୁ ବୁଝିକି ଗୋଟେ ମାର୍କେଟକୁ ଛାଡ଼ିପାରିବା, ଯେମିତି ଯେଉଁ ମିଲାବଟଠୁ ବହୁତ ଦୂରରେ ରହିକି କି ଆମେ ଗୋଟେ ଜିନିଷଟା କୌଣସି କିଛି ବି ହେଇଯାଉ, ଆମକୁ ଯେତେ ଲସ୍ ହେଉନା କାହିଁକି, ଗୋଟେ ମାର୍କେଟରେ ଯାଇକି ଆମକୁ ଯେମିତି ଗୋଟେ କିଛି କମ୍ପ୍ଲେନ୍ ନ ଆସୁ ଯେ ମାଲଟା ଆପଣଙ୍କର ଖରାପ ପଡ଼ୁଛି କି ଏ ମାଲଟା ଏମିତି ଆପଣଙ୍କର ମିଲାବଟ ଅଛି, ତାଠୁ ଆମେ ବହୁତ ଉର୍ଦ୍ଧ୍ୱରେ।
ଆପଣଙ୍କ ଯେଉଁ ମେସିନ୍ ଆପଣ ବର୍ତ୍ତମାନ ସେଟଅପ୍ କରିଛନ୍ତି, ଯାହା ଭିତରେ ଆପଣ ପ୍ରଡ଼କ୍ସନ୍ କରୁଛନ୍ତି ବା ଯେଉଁଠି ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେସବୁ ଟେକ୍ନୋଲୋଜି ଦୃଷ୍ଟିରୁ ଆଜିର ବଡ଼ ବଡ଼ କମ୍ପାନୀ ଯେଉଁ ସବୁ ମେସିନ୍ ୟୁଜ୍ କରୁଛନ୍ତି, ତା ସହିତ ତାଳ ଦେଇ କେତେ ଦୂର ତାକୁ ମ୍ୟାଚ୍ କରିପାରିବ?
ସାର୍, ଆମେ ଲାଟେଷ୍ଟ ଟେକ୍ନୋଲୋଜି ମେସିନ୍ ଆମେ ୟୁଜ୍ କରୁଛୁ।
ଟେକ୍ନୋଲୋଜି କେତେ ଆପଣ ଅପଗ୍ରେଡ୍ କରିଛନ୍ତି?
ଆଉ ଯେତିକି ବର୍ତ୍ତମାନ ଆମେ ସକ୍ଷମ ହେଇପାରୁଛୁ, ସେତିକି ଆମେ ବର୍ତ୍ତମାନ କରିଛୁ। ଆଉ ଏ କୋଭିଡ଼ ଟାଇମ୍ଟା ଗଲା ପରେ ଆମର ଆଉ ଅଲଗା ପ୍ଲାନ୍ ଅଛି, ବହୁତ ହାୟର ଟେକ୍ନୋଲୋଜି ମେସିନ୍ ଆମେ ପକାଇବୁ।
ଆପଣଙ୍କ ପରିବାରରେ କେହି କାରବାର କରୁନଥିଲେ, ଜମିଦାର ପରିବାରର ପିଲା ବେପାର କରୁଛି, କିନ୍ତୁ ଆପଣଙ୍କ ପରବର୍ତ୍ତୀ ପିଢ଼ି, ଆପଣଙ୍କ ପିଲାମାନେ ଯଦି ବା ଆପଣଙ୍କ ପରବର୍ତ୍ତୀ ପିଢ଼ି ଯଦି କାରବାର ପାଇଁ ରାଜି ନ ହୁଏ, ସେ ଭୟ କେବେ ଅଛି କି ଆରେ ମୁଁ କାହା ପାଇଁ କରିବି ଯଦି? ନା ନାଇଁ ଲାଗୁନି ନା ଏବେ କିଛି ଭାବି ନାହାନ୍ତି?
ନାଇଁ ସାର୍, ମୁଁ ସାର୍ ସେ ଜିନିଷ କିଛି ଭାବିନି, କିନ୍ତୁ ଯଦି ଆମ ପିଲା ଛୁଆମାନେ ଚାହିଁବେ ଯେ ମାର୍କେଟକୁ ଆମେ ଗୋଟେ ବିଜନେସ୍ ଦିଗରେ, ବାପା ବିଜନେସ୍ କରୁଛନ୍ତି, ଆମେ ବିଜନେସ୍ କରିବୁ, ତାହେଲେ ମୋର 100% ସପୋର୍ଟ ରହିବ।
You are too young.
ଆଉ ମୁଁ ତାକୁ ଗୋଟେ ଭଲ ମାର୍କେଟରେ ମୁଁ ଟ୍ରେଣ୍ଡ କରିକି ତାକୁ ଛାଡ଼ିବି, ମୋର ଲକ୍ଷ୍ୟ ଅଛି।
धन्यवाद श्रीयुक्त मानस रंजन मलिक। संसार में आपका परिचय तब होता है जब आप संसार को आपकी क्षमताओं का परिचय दे सकते हैं। ଅର୍ଥାତ୍ ଯେତେବେଳେ ଆପଣ ଆପଣଙ୍କ କ୍ଷମତାର ପରିଚୟ ସୃଷ୍ଟି କରିପାରିବେ, ଯେତେବେଳେ ଆପଣ କିଛି ଭଲ କାମ କରିବେ, ସେତେବେଳେ ହିଁ ଦୁନିଆ ଆପଣଙ୍କୁ ସଲାମ କରିବ। ଆଜି ମାନସ ରଞ୍ଜନ ମଲ୍ଲିକ ଯୁବ ଉଦ୍ୟୋଗୀ ନୂଆ ପରିଚୟ ସୃଷ୍ଟି କରୁଛନ୍ତି, ତାଙ୍କ ପରିଚୟ ବ୍ରାଣ୍ଡର ମଧ୍ୟ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରୁଛନ୍ତି। ଆମେ ଆଶା କରିବା ସେ ଆହୁରି ଅଧିକ ଉଦ୍ୟମ କରନ୍ତୁ। କଥାରେ କୁହାଯାଇଛି, ଯେଉଁଠି ମଣିଷ ଅଧିକ ପରିଶ୍ରମ କରେ, ଯେଉଁଠି ପରିଶ୍ରମର ମାତ୍ରା ଅଧିକ, ସେଠି ଭାଗ୍ୟକୁ ମଧ୍ୟ ମୁଣ୍ଡ ନୁଆଇବାକୁ ପଡ଼େ। ଅର୍ଥାତ୍ ନିଷ୍ଠା ଉଦ୍ୟମ ଥିଲେ ସଫଳ ହେବା ପ୍ରାୟ ସୁନିଶ୍ଚିତ। ହିନ୍ଦୀରେ ଗୋଟେ ବଢ଼ିଆ ଉପଦେଶ ଦିଆଯାଇଛି, जहाँ प्रयत्नों की ऊंचाई अधिक होती है वहाँ किस्मत को भी झुकना पड़ता है। ଏବଂ ପରିଚୟ ଟିମ୍ ଏହାକୁ ପ୍ରତିପାଦିତ କରିପାରିଛନ୍ତି। ଆସନ୍ତୁ ଏହି ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ କଥା ହେବା, ଏହା ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବା।
ଆଜ୍ଞା, ପରିଚୟର ଯେଉଁ ମିକ୍ସଚର ପୁରା ନମ୍ବର ୱାନ୍ ମିକ୍ସଚର ଆଜ୍ଞା, ପୁରା ସ୍ପେଶାଲ୍ ମିକ୍ସଚର ଆଜ୍ଞା। ଖଟା ମିଠାଠୁ ଆରମ୍ଭ କରି ରାଗ ସାଧା ପର୍ଯ୍ୟନ୍ତ ପୁରା ସ୍ପେଶାଲ୍ ଆଜ୍ଞା। ମାର୍କେଟରେ ଯାହା ବି ରେଟ୍ କମ୍, ସ୍ୱାଦିଷ୍ଟ, ସମସ୍ତେ ବି ଆଗ୍ରହ ଖାଇବା ପାଇଁ ଆଜ୍ଞା।
ଅଲଗା ମସଲା ଅପେକ୍ଷା ଆର କ୍ୱାଲିଟି ଟିକେ ଭଲ ରହୁଛି। ଘରେ ବି ଡିମାଣ୍ଡ ହେଉଛି, ଘରେ ବି କହୁଛନ୍ତି ସେ ମସଲାଟା ବ୍ୟବହାର କରିବା ପାଇଁ। ଯେକୌଣସି ମାନେ ମସଲା ମସଲି ଯେଉଁ ଧର ମାଛ ହେଉ, ଚିକେନ୍ ହେଉ କି ପନିର ହେଉ, ଆଙ୍କ ମସଲାର ସ୍ୱାଦିଷ୍ଟ ଟିକେ ସେମାନଙ୍କ ଅପେକ୍ଷା ଭଲ ରହୁଛି।
ଆମର ଅଲରେଡ଼ି 30ଟା ଡିଷ୍ଟ୍ରିକ୍ଟରେ 7ଟା ଖଣ୍ଡେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଆପଏଣ୍ଟମେଣ୍ଟ ହେଇଗଲେଣି। ଆଉ ବହୁତ କ୍ୱାଲିଟି ବେଟର୍ ଅଛି। ମିକ୍ସଚର୍ ହେଉ, ସ୍ପାଇସେସ୍ ହେଉ, ସବୁର କ୍ୱାଲିଟି ବେଟର୍ ଅଛି। କରି ହେଉ, ମିଟ୍ ହେଉ, ଚିକେନ୍ ହେଉ, ଗରମ ମସଲା ହେଉ, ଚଣା ମସଲା ହେଉ, ଆଉ ମିକ୍ସଚର୍ ଉପରେ ରାଗ, ସାଧା, ଖଟା, ମିଠା ସବୁ ଆଇଟମ୍ କରୁଛୁ। ସବୁ ବଢ଼ିଆ କ୍ୱାଲିଟି ଅଛି। କ୍ୱାଲିଟି ମେଣ୍ଟେନ୍ କଲେ ପ୍ରାଇସ୍ ଟିକେ ଉଚ୍ଚା ରହିବ। ତଥାପି ଆମେ ମିକ୍ସଚର୍ଟା କେଜି ବର୍ତ୍ତମାନ 135 ଟଙ୍କା ଦେଉଛୁ, ଯେଉଁନା କାଉଣ୍ଟରରେ 500 ଗ୍ରାମଟା ଆମର ପାଖାପାଖି 67 ଟଙ୍କା 8 ଅଣା ଲାଗିଯାଉଛି। ଆଉ ସେମାନେ ତାକୁ 75 80 ଟଙ୍କା ବିକୁଛନ୍ତି। ଆଉ ଫିଡ଼ବ୍ୟାକ୍ ବି ଭଲ ଆସୁଛି।
ଆଜ୍ଞା, ମୁଁ ଆଗରୁ ଥିଲି ଯାତ୍ରା ପାର୍ଟିରେ। ଆଉ ଲକଡାଉନ୍ କରୋନାରେ ବନ୍ଦ ହେଇଯିବାରୁ ମୁଁ ଘର ପାଖ କମ୍ପାନୀ ନୂଆ ଖୋଲିଛି, ତେଣୁକରି ମୁଁ ଆସି ଅଛି।
କ'ଣ କରୁଛନ୍ତି ଏଠି?
ଏଠି ପ୍ୟାକିଂ କରୁଛି ଆଉ କାମ କରୁଛି ଇଏ। ଆଉ ଆମ ସୁପରଭାଇଜର୍ ଅଛନ୍ତି, ଟାର୍ଗେଟ୍ ଦିଅନ୍ତି 500, 200, 300, 1000 ଏମିତି ଦେଖିକିରି କାମ କରୁ।
ଆମର ଏଇଟା ହେଉଛି ଆଜ୍ଞା ବାତ୍ୟା ବନ୍ୟା ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ। ସେ ଦୃଷ୍ଟିରୁ ଆମେ ଏ ପାଖ ପିଲାଙ୍କୁ ନେଇକି ଆମେ ଗୋଟେ ୟୁନିଟ୍ କରିଛୁ ଏଠି। ଆଉ ପ୍ରଥମ ଜିନିଷ ହେଉଛି ଶୃଙ୍ଖଳିତ ଭାବରେ ଯେକୌଣସି କାମ କରିବ, ନିଶ୍ଚିତ ଭବିଷ୍ୟତରେ ଉନ୍ନତି କରିବ। ସେଇ ଜିନିଷଟାକୁ ପ୍ରାଧାନ୍ୟ ଦେଇକି ସେ ପୁଅ ତା'ର ନିଜ ବୁଦ୍ଧି ବିଦ୍ୟାରେ ତା'ର ସେ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ବି ତାକୁ ସେ ଯାହା ଯେତେବେଳେ ମୋତେ ପଚାରେ, ମୁଁ ସହଯୋଗ କରେ। ମୋର ସାନ ପୁଅ, ବଡ଼ ପୁଅ ସମସ୍ତେ ବି ତାକୁ ଏ କାମରେ ସହଯୋଗ କରୁଛନ୍ତି।
କୋଭିଡ଼ ଟାଇମ୍ରେ ଆମର ମ୍ୟାରେଜ୍ ହେଇଥିଲା ଫାଷ୍ଟ ଲକଡାଉନରେ। ସେଇ ଟାଇମ୍ରେ ସବୁକିଛି ବନ୍ଦ ଥିଲା। ଯେଉଁ ଟାଇମ୍ରେ ଆମେ କିଛି ମାନେ ନ୍ୟୁଲି ମ୍ୟାରେଡ଼ କପଲ୍ ବୁଲିବା କଥା କି କିଛି କରିବା କଥା, ଆମେ ସେଇ ଜିନିଷ ସେତେବେଳେ କରିବା କଥା। ଯେହେତୁ ଲକଡାଉନ୍ ହେଇଥିଲା, ଆମେ ସବୁ ଘରେ ହିଁ ଥିଲୁ, ଏଇଠି ମୋ ଶାଶୁଘରେ ବି ଥିଲୁ। ଆମେ ଦେଖିଲୁ ଯେ ସବୁ ଜିନିଷ ବନ୍ଦ ହେଇଯାଇଥିଲା। ରିଅଲ୍ ଇଷ୍ଟେଟ୍ ତ ପୁରା କହିବାକୁ ଗଲେ ଡାଉନ୍ ହିଁ ହେଇଯାଇଥିଲା। ତ କରେନ୍ସି କାଉଣ୍ଟିଂ ମେସିନ୍ ଆମର ସେଇ ଜିନିଷ ବି ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ଥିଲା। ତ ଆମେ ଭାବିଲୁ ଜିନିଷ ଚାଲିଛି କେଉଁଟା। ତ ଦେଖିଲୁ ଆମେ ମେଡ଼ିସିନ ହଉ କି ଫୁଡ଼୍ ହଉ କି ମସଲା ହଉ କି ଯେଉଁ ବି ଖାଇବା ଜିନିଷ ଯାହା ବି ହଉ, ସେଇ ଜିନିଷ କଣ୍ଟିନ୍ୟୁଅସଲି ପୁରା ଚାଲିଛି, ଏବେ ପର୍ଯ୍ୟନ୍ତ ବି ଚାଲିଛି କି ସେଇ ଜିନିଷ ବନ୍ଦ ହେବାର ବି ନାହିଁ। ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଗୋଟେ ଫାଷ୍ଟ ଆମେ ମିକ୍ସଚର୍ର ଆଇଡ଼ିଆ ଥିଲା, କେବଳ ମିକ୍ସଚର୍ ଆମେ ଇଏ କରିବୁ କି ନମକିନ୍, ମିକ୍ସଚର୍, ପାମ୍ପଡ଼ ଏସବୁ ଇଏ କରିବୁ। ତ ଧୀରେ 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 ମିକ୍ସଚର୍ଟା ଯେମିତି ହେଲା, ତାପରେ ଆମେ ଧୀରେ ଧୀରେ ଚାହିଁଲୁ କି ଆମେ ସ୍ପାଇସେସ୍ ବି କିଛି କରିବୁ।
ଯେତିକି ଆମର ମାର୍କେଟ ଏବେ ଷ୍ଟାର୍ଟ କରିଛୁ, ଷ୍ଟାର୍ଟ କଲୁ ଆମେ ଫାଷ୍ଟ ଆମ ଜଗତସିଂହପୁରରୁ। ଓଡ଼ିଶା ସାରା ବହୁତ ଡିଷ୍ଟ୍ରିବ୍ୟୁଟର ଆମେ ଆପଏଣ୍ଟ କରିସାରିଲୁଣୁ। କୋଭିଡ଼ରେ ଯାହା ଯେମିତି ସାର୍ କହିଲେ ଯେ କୋଭିଡ଼ରେ ଆମେ ବହୁତ ଜାଗା ଯାଇପାରୁନୁ, ସେମିତି ହେଇପାରୁନି। ଆମ ଲକ୍ଷ୍ୟ ତ ଆଗକୁ ଅଧିକ ଅଛି। ଯେତିକି ଆମ ରିକ୍ୱାରମେଣ୍ଟ ଏବେ ଷ୍ଟାର୍ଟିଂରୁ ସେତିକି ଆମେ ପ୍ରଡ଼କ୍ସନ୍ ଆରମ୍ଭ କରିସାରିଲୁଣୁ। ମାନେ ପ୍ରଡ଼କ୍ଟ ବାହାରେ ତ ମାନେ ତାର ଡିମାଣ୍ଡ ବହୁତ ଅଛି, କାରଣ ଯେହେତୁ ଆମେ ମାନେ ଫିଡ଼ବ୍ୟାକ୍ ନେଉଛୁ, ଆମ କଷ୍ଟମର ହେଲା, ଆମର ଯେତିକି ଡିଷ୍ଟ୍ରିବ୍ୟୁଟର ହେଲା, ଦୋକାନୀ ହେଲା, ଜଷ୍ଟ ଆମର ଯେତିକି ମାନେ ପ୍ରମୋସନ୍ ୱାର୍କ ଯେତିକି ହେଉନି, ୱାର୍ଡ଼ ଆଣ୍ଡ ମାଉଥରେ ବହୁତ ଚାଲୁଛି। ସେମାନେ ସେଇଟାକୁ ମାନେ ଲୋକ ଲୋକଠୁ ତାଙ୍କର ବହୁତ ସ୍ପନ୍ସର ହେଉଛି, ତ ତାଙ୍କ ପାଟିରୁ ହିଁ ଆମେ ବାସ୍ ଶୁଣିଛୁ ଆଉ ଆମେ ସେଥିପାଇଁ ବହୁତ ଖୁସି। ସେଇଗୁଡ଼ାକ ଯେଉଁ ଆମ କ୍ୱାଲିଟିକୁ ସେମାନେ ଜଜ୍ କରୁଛନ୍ତି, ସେଥିପାଇଁ ଆମେ ଭାରି ଖୁସି, ହେଲା କି। ଆଉ ସେଥିପାଇଁ ଆମେ ଯାହା ବି ଆମ ପ୍ରଡ଼କ୍ସନ୍ ରହିବ, କ୍ୱାଲିଟିକୁ ଆମେ ଜଜ୍ କରୁଛୁ, ବାସ୍ କ୍ୱାଲିଟି। ତାପରେ ଆମେ ଟର୍ନ ଓଭର ତ ବ୍ରେକ୍ ଇଭିନ୍ ଆସିବା କଥା, ମେନ୍ ବ୍ରେକ୍ ଇଭିନ୍ ଆସିବାକୁ ଟାଇମ୍ ଲାଗିବ। ଆମେ ସେଥିପାଇଁ ପେସେନ୍ସ ନେଉଛୁ ଆଉ ଲଙ୍ଗ୍ ରନ୍ରେ ଷ୍ଟାଣ୍ଡ ହେବା ପାଇଁ ବାସ୍ ଆମର ମୋଟିଭ୍।
ପରିଚୟ ମସଲା ବ୍ରାଣ୍ଡର ଟିମ୍ କେମିତି ଉଦ୍ୟମ କରି ସଫଳତା ପାଇଛନ୍ତି ତା ଆମେ ଦେଖିଲେ। ରିକ୍ ଟ୍ରାମାଣ୍ଟ ଗୋଟେ ବଢ଼ିଆ କଥା କହିଥିଲେ, କାରଣ ତାଙ୍କ କହିବା ଅନୁସାରେ ଆପଣ ମସଲା ବ୍ୟବହାର କରନ୍ତୁ, କିନ୍ତୁ ମସଲାକୁ ଠିକ୍ ଜାଗାରେ ରଖିବା ମଧ୍ୟ ଦରକାର। ତାଙ୍କ କହିବା କଥା ଥିଲା, "Store spices in a cool, dark place, not above your stove. Humidity, light and heat will cause spices and herbs to lose their flavor." ସୁସ୍ଥ ଜୀବନ ପାଇଁ ଉତ୍ତମ ଖାଦ୍ୟ ଦରକାର ଏବଂ ମସଲା ଭଲ ହେବା ଦରକାର। ଆପଣମାନେ ପରିଚୟ ମସଲା ବ୍ୟବହାର କରନ୍ତୁ କିମ୍ବା ଅନ୍ୟ କୌଣସି ମସଲା ବ୍ୟବହାର କରନ୍ତୁ, କ୍ୱାଲିଟି ପ୍ରତି ଧ୍ୟାନ ଦେବେ। ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସବୁକିଛି କରନ୍ତୁ, ଜୀବନ ସଂଘର୍ଷ ଜାରି ରୁହନ୍ତୁ, ସଫଳ ହୁଅନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ ଭୁଲିବେନି। ଏଥରକ ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।